ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 4 ମେ ଶନିବାର। ଚାଲନ୍ତୁ ଜାଣିବା ଆଜି ସକାଳର କିଛି ତାଜା ଖବର। ପ୍ରତ୍ୟେକ ଦିନ ଦେଶ ବିଦେଶ ଖବର ସହ ଅପଡେଟ୍ ରହିବା ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ।
ବନ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି, ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ତେବେ ଭିତରକନିକା ଜାତୀୟ ଉଦ୍ୟାନର ପ୍ରବାହିତ ନଦୀରେ ବସବାସ କରୁଥିବା ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ପାଖେଇ ଆସିଲାଣି। ଏହାକୁ ଆଖି ଆଗରେ ରଖି ରାଜନଗର ବନ ବିଭାଗ ପକ୍ଷରୁ ଏହି ଚଳିତ ମାସ 1 ତାରିଖଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ଜାତୀୟ ଉଦ୍ୟାନ ଭିତରକନିକା ବନ୍ଦ ରହିବ। ଏହି ସମୟ ଭିତରେ ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଭ୍ରମଣ ଲାଗି ପ୍ରବେଶ ବନ୍ଦ ରହିବ। ତେବେ ଏହା ପ୍ରଜନନ ଋତୁ ସମୟ ହୋଇଥିବାରୁ ପୁରୁଷ ଓ ମା କୁମ୍ଭୀର ମିଳନ ପର୍ବରେ ନିମଗ୍ନ ରହିଥାନ୍ତି। ଆଉ ଏହି ସମୟ ଭିତରେ ମା କୁମ୍ଭୀର ଅଣ୍ଡାଦାନ ପ୍ରକ୍ରିୟା ଶେଷ କରିଥାଏ। ଏହାକୁ ଦୃଷ୍ଟିରେ ରଖି 3 ମାସ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବେଶ ଏବଂ ପରିଭ୍ରମଣକୁ ବନ୍ଦ ରଖାଯିବ ବୋଲି ରାଜନଗର ଡିଏଫ୍ଓ ସୂଚନା ଦେଇଛନ୍ତି। ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ 15% ବଢ଼ିବ। ପଲିସି ନେଇଥିବା ଲୋକଙ୍କୁ ଲାଗିବ ଝଟକା। ବୀମା କମ୍ପାନୀମାନେ ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ତେବେ ସ୍ୱାସ୍ଥ୍ୟ ବୀମା ନେଇଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବୃଦ୍ଧି ହୋଇପାରେ। ଆଉ ଯଦି ଏପରି କିଛି ଘଟେ, ତେବେ ସ୍ୱାସ୍ଥ୍ୟ ବୀମା ନେଇଥିବା ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ନିକଟରେ ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଥିଲା। ତେବେ ଏହି ନିୟମ ବଦଳିବାର ପ୍ରଭାବ ବୀମା ପ୍ରିମିୟମ ଉପରେ ଦେଖିବାକୁ ମିଳିପାରେ। ତେବେ ନିୟମ ମୁତାବକ ଏବେ ବୀମା କ୍ଲେମ୍ ପାଇଁ ଆପଣଙ୍କୁ ଅତି ବେଶୀରେ 3 ବର୍ଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର ପୂର୍ବରୁ ଏହି ସମୟସୀମା 4 ବର୍ଷ ଥିଲା। ତେବେ ଆଇଆର୍ଡିଏଆଇ ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯିବା ପରେ ବିଭିନ୍ନ ବୀମା କମ୍ପାନୀ ସେମାନଙ୍କର ପଲିସି ଗୁଡ଼ିକର ପ୍ରିମିୟମରେ ପରିବର୍ତ୍ତନ କରିବା ନେଇ ବିଚାର କରୁଛନ୍ତି। ଆଉ ଯଦି ଏପରି ହୁଏ, ତେବେ ଆଗକୁ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ 15% ବଢ଼ିବାର ସମ୍ଭାବନା ରହିଛି। ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା, ତାଲିକାରେ ଶୀର୍ଷ ସ୍ଥାନ ହରାଇଲା ରୋହିତ ସେନା। ତେବେ ବର୍ତ୍ତମାନ ଆଇପିଏଲ୍କୁ ନେଇ କ୍ରୀଡ଼ା ଜଗତ ବ୍ୟସ୍ତ ରହିଥିବା ବେଳେ ଆଗକୁ ରହିଛି ଟି20 ବିଶ୍ୱକପ୍। ଏହି ଟି20 ବିଶ୍ୱକପ୍ ପାଇଁ ଭାରତ ହାତରେ ଆଉ ଏକ ଆଇସିସି ଟ୍ରଫି ହାତେଇବାର ସୁଯୋଗ ରହିଛି। କିନ୍ତୁ ଏହାରି ଭିତରେ ଟିମ୍ ଇଣ୍ଡିଆକୁ ଏକ ଶକ୍ତ ଝଟକା ଲାଗିଛି। ଆଇସିସି ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହରାଇ ଏବେ ତଳକୁ ଖସିଛି ରୋହିତ ସେନା। ଆଇସିସି ଟେଷ୍ଟ ରାଙ୍କିଙ୍ଗ ମାନ୍ୟତାରେ ଟିମ୍ ଇଣ୍ଡିଆକୁ ପଛରେ ପକାଇ ଏବେ ପ୍ରଥମ ସ୍ଥାନ ହାସଲ କରିଛି ଅଷ୍ଟ୍ରେଲିଆ। ମଦ ଦୁର୍ନୀତି ମାମଲା, ନିର୍ବାଚନ ହେତୁ କେଜରିୱାଲଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ବିଚାର କରାଯାଇପାରେ ବୋଲି କହିଲେ ସୁପ୍ରିମକୋର୍ଟ। ତେବେ ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଏବେ ହୋଇଛି। ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି ଯେ ଏହି ଯଦି ମାମଲା ଦୀର୍ଘ ସମୟ ଧରି ଚାଲିବ, ତେବେ ଆମେ ମଧ୍ୟବର୍ତ୍ତୀକାଳୀନ ଜାମିନ ଉପରେ ବିଚାର କରିବୁ। ମେ 7ରେ ଯୁକ୍ତି ପାଇଁ ପ୍ରସ୍ତୁତ ହେବାକୁ କୋର୍ଟ ଉଭୟ ପକ୍ଷଙ୍କୁ କହିଛନ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ବା ଇଡିକୁ ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏକ୍ସାଇଜ୍ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ସିଏମ୍ କେଜରିୱାଲଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଇସିଆଇଙ୍କ ନିର୍ଦ୍ଦେଶ ପରେ ସୁଜାତା ପାଣ୍ଡିଆନଙ୍କୁ ବଦଳି କଲେ ରାଜ୍ୟ ସରକାର। ଶାଳିନୀ ପଣ୍ଡିତ ହେଲେ ମିଶନ ଶକ୍ତି ସଚିବ। ତେବେ ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କୁ ଅର୍ଥ ସ୍ୱତନ୍ତ୍ର ସଚିବ ଭାବରେ ବଦଳି। ସୁଜାତା ପାଣ୍ଡିଆନଙ୍କୁ ଗତକାଲି ବଦଳି ନିର୍ଦ୍ଦେଶ ଦେଇଥିଲା ଇସିଆଇ। ବିଜେପିର ସାଂଘାତିକ ଅଭିଯୋଗ ପରେ ବଦଳି ନିର୍ଦ୍ଦେଶ ଦେଇଥିଲେ। ଭୋଟରଙ୍କୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି। ନିର୍ବାଚନ କମିଶନଙ୍କର କଡ଼ା ଆଭିମୁଖ୍ୟ ପରେ ରାଜ୍ୟ ସରକାର ଗତକାଲି ବିଜେଡ଼ିର ନମ୍ବର 2 ଭି.କେ. ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି କରିଛନ୍ତି। ତେବେ 2000 ବ୍ୟାଚ୍ ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ସଚିବ ପଦରୁ ହଟାଇ ଏବେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଅବସ୍ଥାପିତ କରାଯାଇଥିବାର ଜଣାପଡ଼ିଛି। 2024 ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ, ଘସିପୁରାରୁ ସ୍ୱାଧୀନ ଭାବରେ ଲଢ଼ିବାକୁ କଲେ ଘୋଷଣା। ତେବେ 24 ନିର୍ବାଚନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରା ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି ଘସିପୁରାରେ ଏକ ବିଶାଳ ଜନସଭା ପରେ ଘୋଷଣା କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଜନସଭା ପରେ ସୌମ୍ୟ କହିଛନ୍ତି ଯେ ଗତକାଲିର ସମାବେଶ ଦେଖି ଲାଗୁଛି କି ଏଥର ଲୋକମାନେ କିଛି ପରିବର୍ତ୍ତନ ଚାହୁଁଛନ୍ତି। ଘସିପୁରା ଅଞ୍ଚଳରେ ଦୀର୍ଘଦିନ ଧରି ହେଉଥିବା ଗୁଣ୍ଡାଗର୍ଦ୍ଦି, ହତ୍ୟାକାଣ୍ଡ ଓ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏବେ ଲୋକେ ସ୍ୱର ଉଠାଇବାକୁ ଲାଗିଲେଣି। ତେଣୁ ଲୋକଙ୍କ ଚାପରେ ମୁଁ ଘସିପୁରାରୁ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିବାକୁ ଏବେ ମନସ୍ଥ କରିଛି। ଆଉ ଆସନ୍ତା 6 ତାରିଖ କିମ୍ବା ତା ପୂର୍ବରୁ ନାମାଙ୍କନ ଭରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରାୟବରେଲିରୁ ରାହୁଲ ଗାନ୍ଧୀ ଓ ଆମେଥିରୁ କିଶୋରୀ ଲାଲା ଶର୍ମା ଲଢ଼ିବେ ନିର୍ବାଚନ। ତେବେ କଂଗ୍ରେସ ଦଳ ଶୁକ୍ରବାର ଦିନ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି।
କଂଗ୍ରେସ ରାୟବରେଲିରୁ ରାହୁଲ ଗାନ୍ଧୀଙ୍କର ନାମ ଘୋଷଣା କରିଥିବା ବେଳେ ଆମେଥିରୁ କିଶୋରୀ ଲାଲ ଶର୍ମାଙ୍କର ନାମ ଘୋଷଣା କରିଛି। ଉତ୍ତରପ୍ରଦେଶର ଏହି ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ବହୁ କଳ୍ପନା ଜଳ୍ପନା ପରେ ଏହି ଘୋଷଣା କରାଯାଇଛି। ଉଭୟ ଆମେଥି ଏବଂ ରାୟବରେଲି କଂଗ୍ରେସର ମୂଳଦୁଆ ପାଲଟିଛନ୍ତି। ରାହୁଲ ଗାନ୍ଧୀ 2019 ଲୋକସଭା ନିର୍ବାଚନରେ ଆମେଥିରୁ ଛିଡ଼ା ହୋଇ ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କଠାରୁ ନିର୍ବାଚନ ହାରିଯାଇଥିଲେ। ତେବେ ଉଭୟ ରାହୁଲ ଗାନ୍ଧୀ ଏବଂ କେ ଏଲ୍ ଶର୍ମା ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମୁଦାୟ 7 ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଭିତରୁ ପଞ୍ଚମ ରାଉଣ୍ଡରେ ଆମେଥି ଏବଂ ରାୟବରେଲିରେ ନିର୍ବାଚନ ମେ 20 ତାରିଖରେ ଅନୁଷ୍ଠିତ ହେବ। 14ରେ ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୋଦି। ତେବେ ଆସନ୍ତା 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ମେ 13ରେ ସେ ବାରାଣସୀରେ ଏକ ବିଶାଳ ରୋଡ୍ ଶୋ କରିବେ। ଏହି ରୋଡ୍ ଶୋରେ ଲକ୍ଷ ଲକ୍ଷ ଲୋକ ସାମିଲ ହେବାର ସମ୍ଭାବନା ରହିଛି। ତେବେ ସୂଚନାଯୋଗ୍ୟ, 2019 ଲୋକସଭା ନିର୍ବାଚନରେ ସେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଠିକ୍ ସେହିଭଳି ରୋଡ୍ ଶୋ ମଧ୍ୟ କରିଥିଲେ। 2024 ଜୁନ୍ 1ରେ ଶେଷ ପର୍ଯ୍ୟାୟରେ ବାରାଣସୀ ଲୋକସଭା ଆସନ ପାଇଁ ମତଦାନ ହେବ। ତେବେ ସେପଟେ ଦଳ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରାର୍ଥୀପତ୍ର ଦାଖଲ ଓ ରୋଡ୍ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଉପକୂଳ ଓଡ଼ିଶାରେ ସାମାନ୍ୟ ଆଶ୍ୱସ୍ତି, ପଶ୍ଚିମରେ ଛଟପଟ ହେଉଛନ୍ତି ଲୋକେ। ବୌଦ୍ଧରେ ପାରା 44.6 ଡିଗ୍ରୀ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କାଳବୈଶାଖୀ ପ୍ରଭାବରେ ଗତ ବୁଧବାର ସନ୍ଧ୍ୟାରେ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିବାରୁ ତାପମାତ୍ରାରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଲୋକେ ତାତିରେ ଛଟପଟ ହେଉଛନ୍ତି। ରାଜ୍ୟର 26ଟି ସହରରେ ତାପମାତ୍ରା ଗତକାଲି 40 ଡିଗ୍ରୀ ଅତିକ୍ରମ କରିଛି। ଆଉ 44.6 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। 7ଟି ସହରରେ ଦିନର ତାପମାତ୍ରା ଗତକାଲି 43 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ଟ୍ରାଫିକ୍ କୋଳାହଳ ଯୋଗୁଁ ହୃଦୟ ଉପରେ ପଡ଼ିପାରେ କୁପ୍ରଭାବ। ତେବେ କୋଳାହଳ କେବଳ ବିରକ୍ତିକର ନୁହେଁ, ଏହା ହୃଦୟ ଉପରେ ମଧ୍ୟ କୁପ୍ରଭାବ ପକାଇପାରେ। ଏକଥା ଆମେ କହୁନୁ, ବୈଜ୍ଞାନିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏକ ସଦ୍ୟତମ ଅଧ୍ୟୟନରୁ ଜଣାଯାଇଛି ଯେ ସଡ଼କ, ଟ୍ରେନ୍ ଏବଂ ବିମାନ କୋଳାହଳ ହୃଦରୋଗ, ଷ୍ଟ୍ରୋକ୍ ଏବଂ ଡାଇବେଟିସ୍ ଭଳି ଘାତକ ରୋଗ ଆଶଙ୍କାକୁ ବଢ଼ାଇପାରେ। ରିପୋର୍ଟ ଅନୁସାରେ ଦିନ ଅପେକ୍ଷା ରାତିରେ ଟ୍ରାଫିକ୍ର କୋଳାହଳ ଶବ୍ଦ ଶୋଇବା ପ୍ରଣାଳୀ ଉପରେ ବହୁତ କୁପ୍ରଭାବ ପକାଇଥାଏ। ଚାପ ହରମୋନ ବୃଦ୍ଧି କରିଥାଏ ଏବଂ ଆମର ରକ୍ତବାହୀ ଓ ମସ୍ତିଷ୍କ ଉପରେ ଅତିରିକ୍ତ ଚାପ ସୃଷ୍ଟି କରିଥାଏ। ଏହାଦ୍ୱାରା ଅଧିକ ପ୍ରଦାହ ଓ ଉଚ୍ଚ ରକ୍ତଚାପ ହୋଇପାରେ, ଯାହା ହୃଦଘାତ ଆଶଙ୍କାକୁ ବଢ଼ାଇ ଦିଏ। ରିଲିଜ୍ ହେଲା ଟି20 ବିଶ୍ୱକପ୍ 2024ର ଆନ୍ଥେମ୍। ଭିଡ଼ିଓରେ ଅଛନ୍ତି ଗେଲ୍, ବୋଲ୍ଟ ଏବଂ ଆହୁରି ଅନେକ ଖେଳାଳି। ତେବେ ପୁରୁଷ ଟି20 ବିଶ୍ୱକପ୍ 2024କୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଆଇସିସି ଗୁରୁବାର ଟୁର୍ଣ୍ଣାମେଣ୍ଟର ଅଫିସିଆଲ ସଙ୍ଗୀତ ଉନ୍ମୋଚନ କରିଛି, ଯେଉଁଥିରେ ଉଭୟ ସଙ୍ଗୀତ ଓ କ୍ରୀଡ଼ାର କିଛି ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ସ୍ଥାନ ମିଳିଛି। ଗ୍ରାମି ପୁରସ୍କାର ବିଜେତା କଳାକାର ସିନ୍ ପଲ୍ ଏବଂ ସକା ସୁପରଷ୍ଟାର କେସ୍ ମିଳିତ ଭାବରେ ଆଉଟ୍ ଅଫ୍ this world ଶୀର୍ଷକ ସଙ୍ଗୀତ ପ୍ରସ୍ତୁତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଠିକ୍ ଏକ ମାସ ପୂର୍ବରୁ ଆସୁଥିବା ଏହି ଅଫିସିଆଲ ସଙ୍ଗୀତ ରିଲିଜ୍ ହେବା ପରେ ଉତ୍ସାହ ଆହୁରି ବଢ଼ିବା ସହ ଟି20 କ୍ରିକେଟର ସବୁଠାରୁ ଭବ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ପ୍ରତିଯୋଗିତାରେ 20ଟି ଦଳ 55ଟି ମ୍ୟାଚ୍ ଖେଳିବେ। ମାଇକେଲ ତାନେ ମାଣ୍ଟାନଙ୍କ ପ୍ରୟୋଜିତ ଏହି ସଙ୍ଗୀତ ଏହାର ମ୍ୟୁଜିକ୍ ଭିଡ଼ିଓ ସହିତ ଲଞ୍ଚ ହୋଇଥିଲା, ଯେଉଁଥିରେ କ୍ରୀଡ଼ାର କିଛି ଜଣାଶୁଣା ନାମ ମଧ୍ୟ ନଜର ଆସିଛନ୍ତି। 8 ଥର ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା Usain Bolt, West Indies cricket icon Chris Gayle, Shivnarine Chanderpaul ଏବଂ ଷ୍ଟାଫାନି ଟେଲରଙ୍କ ସମେତ ଆମେରିକା ବୋଲର ଅଲି ଖାନଙ୍କ ସମେତ ଅନ୍ୟ ପ୍ରମୁଖ କ୍ୟାରିବିଆନ୍ ବ୍ୟକ୍ତିତ୍ୱ ମଧ୍ୟ ଉଲ୍ଲେଖନୀୟ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ପଞ୍ଜୀକରଣ କରିଥିଲେ ମଧ୍ୟ ରୀତିନୀତି ଓ ପରମ୍ପରା ପାଳନ ନ କଲେ ହିନ୍ଦୁ ବିବାହକୁ ବୈଧ କୁହାଯାଇପାରିବନି। ତେବେ ହିନ୍ଦୁ ବିବାହ ଏକ ଧାର୍ମିକ ସଂସ୍କାର ଓ ଧାର୍ମିକ ଉତ୍ସବ। ଏହା ନାଚିବା, ଗାଇବା, ଖାଇବା, ପିଇବାର କାର୍ଯ୍ୟକ୍ରମ ନୁହେଁ। ଏହା କୌଣସି ବ୍ୟବସାୟିକ କାରବାର ମଧ୍ୟ ନୁହେଁ। ବିବାହ ହିନ୍ଦୁ ଆଇନ ଅନୁସାରେ ହେବା ଉଚିତ। ତେଣୁ ଏ କ୍ଷେତ୍ରରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର। ରୀତିନୀତି ଓ ପରମ୍ପରା ପାଳନ ନ କଲେ ପଞ୍ଜୀକରଣ କରିଥିଲେ ମଧ୍ୟ ବିବାହକୁ ବୈଧ କୁହାଯାଇପାରିବ ନାହିଁ। ଏକ ମାମଲାରେ ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରେଳ ଧାରଣା ପାରି ହେଉଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ଘଟିଲେ କ୍ଷତିପୂରଣ ଆଉ ମିଳିବନି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ ଅନେକ ସମୟରେ କିଛି ବ୍ୟକ୍ତି ବେଆଇନ ଭାବରେ ରେଳ ଲାଇନ୍ ପାରି ହେବାକୁ ପ୍ରୟାସ କରିଥାନ୍ତି। ତେବେ ଏହା ଏକ ବେଆଇନ କାର୍ଯ୍ୟ। ତେଣୁ ରେଳ ଲାଇନ୍ ଉପରକୁ ଅନଧିକୃତ ଭାବରେ ଯିବା ସମୟରେ ଯଦି କାହାରି ବି ମୃତ୍ୟୁ ହୁଏ, ତେବେ ସେ କ୍ଷେତ୍ରରେ ପୀଡ଼ିତାଙ୍କୁ କ୍ଷତିପୂରଣ ମିଳିବ ନାହିଁ। ଏଭଳି ଏକ ଦୁର୍ଘଟଣା ଜନିତ ମାମଲାରେ ମୃତକଙ୍କ ପରିବାର ପକ୍ଷରୁ ଦାୟର ହୋଇଥିବା 11ଟି ମାମଲାକୁ ହାଇକୋର୍ଟ ଖାରଜ କରି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି।
ତେବେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏହି ମାମଲାର ଶୁଣାଣି କରିଛନ୍ତି। ଯେଉଁ ଘଟଣାରେ ରେଳବାଇର ଅବହେଳାରୁ ଧନଜୀବନ ହାନି ଘଟିବ, କେବଳ ସେ କ୍ଷେତ୍ରରେ ହିଁ ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। କମିବ ଗ୍ରୀଷ୍ମ ପ୍ରକୋପ, ଆରମ୍ଭ ହେବ କାଳବୈଶାଖୀ। ତେବେ ଗ୍ରୀଷ୍ମ ପ୍ରକୋପରୁ ମିଳିବ ଆଶ୍ୱସ୍ତି। ଉପକୂଳ ଓଡ଼ିଶାର ତାପମାତ୍ରାରେ ସାମାନ୍ୟ ହ୍ରାସ ନେଇ 2 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମର ପ୍ରଭାବ ଜାରି ରହିବ। ଏହା 6 ତାରିଖ ବେଳକୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଏହି ପ୍ରଭାବରୁ ତାତିରେ ସାମାନ୍ୟ ବ୍ରେକ୍ ଲାଗିବ। 2 ସପ୍ତାହରୁ ଅଧିକ ଗ୍ରୀଷ୍ମର ପ୍ରଭାବରୁ କଲବଲ ହେଉଥିବା ରାଜ୍ୟବାସୀଙ୍କୁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଗାମୀ 3ରୁ 4 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 2 ଦିନ ପରେ ଉପକୂଳରେ ଗ୍ରୀଷ୍ମ ପ୍ରବାହର ଆଦୌ ବି ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଲାଗି ରହିପାରେ। ଆଉ ଏହାର ପ୍ରଭାବ 6 ତାରିଖ ବେଳକୁ ଧୀରେ ଧୀରେ କମିବ ଆଉ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ଖସିପାରେ। ନୀଳଗିରି ବିଧାନସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ତେବେ ଲୋକସଭା ନିର୍ବାଚନ ପାଇଁ ଗତ ମାସ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟର ମତଦାନ ସମାପ୍ତ ହୋଇଥିବା ବେଳେ 26 ତାରିଖରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ସମାପ୍ତ ହୋଇଛି। ଆଉ ଆଗକୁ ଓଡ଼ିଶାରେ ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ଓଡ଼ିଶାର ସମସ୍ତ ଲୋକସଭା ଆସନ ପାଇଁ ବିଜେପି ପୂର୍ବରୁ 21 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଥିଲା। ଆଉ ଗତକାଲି ବିଧାନସଭା ନିର୍ବାଚନ ପାଇଁ ଦଳ ଷଷ୍ଠ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରିଛି। ଏହାରି ମଧ୍ୟରେ ଦଳ ଗତକାଲି ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ନୀଳଗିରି ଆସନ ପାଇଁ ଦଳ ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ କରିଛି। ଆଉ ଗତକାଲି ସନ୍ତୋଷ ବିଜେଡି ଛାଡ଼ିଥିବା ବେଳେ ଏବେ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ମସଲା ତିଆରି କରୁଥିବା କମ୍ପାନୀଗୁଡ଼ିକର ହେବ ଯାଞ୍ଚ, କ୍ୱାଲିଟି ସେଫ୍ଟି ପାରାମିଟର୍ସକୁ ନେଇ କରାଯିବ ତର୍ଜମା। ତେବେ ଏଫ୍ଏସ୍ଏସ୍ଆଇ ବର୍ତ୍ତମାନ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ସମେତ ସମସ୍ତ ମସଲା ତିଆରି କରୁଥିବା କମ୍ପାନୀମାନଙ୍କର ପ୍ରଡକ୍ଟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଗତ କିଛି ଦିନ ତଳେ କମ୍ପାନୀମାନଙ୍କ ମସଲାରେ ପେଷ୍ଟିସାଇଡ୍ ମିଳିବାର ସନ୍ଦେହରେ ତିନୋଟି ଦେଶରେ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଉ ଏଥିରେ ଭାରତର ଫୁଡ୍ ସେଫ୍ଟି ରେଗୁଲେଟର ଦେଶ ସାରା ମସଲାକୁ ଟେଷ୍ଟିଂର ଆଦେଶ ଜାରି କରାଯାଇଛି। ଏଫ୍ଏସ୍ଏସ୍ଏଆଇ ଅଧିକାରୀ କହିଛନ୍ତି ଯେ ମସଲା ସେକ୍ଟର ଯାଞ୍ଚ ପ୍ରକ୍ରିୟା ଆହୁରି ବଢ଼ାଯିବ। ଆଉ ବର୍ତ୍ତମାନ ମସଲା ତିଆରି କରୁଥିବା କମ୍ପାନୀଗୁଡ଼ିକର ମାନୁଫ୍ୟାକ୍ଚରିଂ ୟୁନିଟ୍ସର ଇନ୍ସପେକ୍ସନ୍, ସାମ୍ପଲିଂ ଏବଂ ଟେଷ୍ଟିଂର ଆଦେଶ ଜାରି ହୋଇଛି। ରାୟଗଡ଼ା ସମାବେଶକୁ ରାହୁଲ ଗାନ୍ଧୀଙ୍କ ସମ୍ବୋଧନ, ଜନସଭାରେ ଓଡ଼ିଶାବାସୀଙ୍କୁ ଦେଲେ ପାଞ୍ଚଟି ଗ୍ୟାରେଣ୍ଟି କଥା। ତେବେ ଗତକାଲି ରାୟଗଡ଼ାର ସମାବେଶକୁ ଭର୍ଚୁଆଲ ମାଧ୍ୟମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମ୍ବୋଧନ କରିଛନ୍ତି ଏବଂ ପାଞ୍ଚଟି ତାଙ୍କର ଗ୍ୟାରେଣ୍ଟି କଥା କହିଛନ୍ତି। ଆଗକୁ ଯଦି କଂଗ୍ରେସ ସରକାର କ୍ଷମତାକୁ ଆସେ, ପ୍ରଥମେ ତ ଚାଷୀମାନଙ୍କର ଋଣ ଛାଡ଼ କରିବେ, ଧାନର ମୂଲ୍ୟ ବୃଦ୍ଧି କରାଯିବ, ଗ୍ରାଜୁଏଟ୍ ଏବଂ ଡିପ୍ଲୋମାଧାରୀ ଛାତ୍ରଛାତ୍ରୀମାନଙ୍କୁ ଚାକିରି କ୍ଷେତ୍ରରେ ନିଯୁକ୍ତି ଦିଆଯିବ, ଗରିବ ପରିବାର ଓ ମହିଳାମାନଙ୍କୁ ମାସିକ 8500 ଟଙ୍କା ମିଳିବ, ସରକାରୀ ଓ ବେସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣର ବ୍ୟବସ୍ଥା ମଧ୍ୟ ଦିଆଯିବ। ଆଉ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ 400 ଟଙ୍କା ମଜୁରୀ ଦିଆଯିବ। ତେବେ ଗତକାଲି ରାୟଗଡ଼ାର ଜନସଭାରେ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧନ କରି କଂଗ୍ରେସ ଆଗକୁ ଓଡ଼ିଶାରେ ଆସିଲେ ରାହୁଲ ଗାନ୍ଧୀ ଏହି ଗ୍ୟାରେଣ୍ଟି ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ମୁନ୍ ମିଶନ ଲଞ୍ଚ କରିବ ଡ୍ରାଗନ, ଅଭାବୀ ଭିତରେ ପାକିସ୍ତାନ କରୁଛି ସହଯୋଗ। ତେବେ ଗତକାଲି ଭାରତର ପଡ଼ୋଶୀ ରାଷ୍ଟ୍ର ଚୀନ ନିଜ ମୁନ୍ ମିଶନ ଆରମ୍ଭ କରିଛି। ଏହି ମିଶନ ସହାୟତାରେ ଚନ୍ଦ୍ରଠାରୁ ସବୁଠାରୁ ଦୂର ଏବଂ ଅନ୍ଧାରୁଆ ଅଞ୍ଚଳରେ ପହଞ୍ଚିବ ଡ୍ରାଗନ। ଏହା ସହିତ ସେଠାରୁ ପ୍ରଥମ ଥର ଚୀନ ମାଟିର ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବ ବୋଲି ମଧ୍ୟ ଜାଣିବାକୁ ମିଳିଛି। ଚୀନର ରାଷ୍ଟ୍ରୀୟ ଅନ୍ତରୀକ୍ଷ ପ୍ରଶାସନର ଚାଙ୍ଗ ଇ 6 ମିଶନର ଶୁଭାରମ୍ଭ ହୋଇଯାଇଛି। ତେବେ ଚୀନର ଏହି ମୁନ୍ ମିଶନ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଏହି ମିଶନରେ ଚୀନର ସାଥ ଦେଇଛି ପାକିସ୍ତାନ, କିନ୍ତୁ ଅଭାବ ଅନଟନରେ ପାକିସ୍ତାନ ଚୀନକୁ କିପରି ସାହାଯ୍ୟ କରୁଛି ବୋଲି ଏବେ ପ୍ରଶ୍ନ ଉଠୁଛି। ତିହାର ଜେଲ୍ ନମ୍ବର 3ରେ କଏଦୀଙ୍କୁ ହତ୍ୟା, ଜୀବନ ନେଇଗଲା ଅନ୍ୟ ଜଣେ କଏଦୀ। ଜେଲ୍ ନମ୍ବର 2ରେ ଅଛନ୍ତି କେଜରିୱାଲ। ତେବେ ତିହାର ଜେଲ୍ ପରିସରରେ ସେଣ୍ଟ୍ରାଲ ଜେଲ୍ 3ରେ ଜଣେ କଏଦୀଙ୍କୁ ହତ୍ୟା କରାଯାଇଛି। ମୃତକଙ୍କର ନାମ ଦୀପକ ବୋଲି କୁହାଯାଉଛି। ତାଙ୍କର ବୟସ 29 ବର୍ଷ ଥିଲା। ତାଙ୍କୁ ହତ୍ୟା କରିଥିବା କଏଦୀଙ୍କର ନାମ ଅବଦୁଲ ବସିର ଅଖଣ୍ଡଜାଦା। ତାଙ୍କର ବୟସ 44 ବର୍ଷ ଏବଂ ସେ ମୂଳ ରୂପରେ ଆଫଗାନିସ୍ତାନରୁ ଆସିଛନ୍ତି। ଖାଦ୍ୟ ସମ୍ପର୍କରେ ଦୁଇ କଏଦୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାପରେ ଅବଦୁଲ ଏକ ତୀକ୍ଷ୍ଣ ଅସ୍ତ୍ରରେ ଦୀପକଙ୍କ ଛାତିକୁ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛନ୍ତି। ଏବଂ ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ କି ତିହାର ଜେଲରେ ଏବେ ଜେଲ୍ ନମ୍ବର 2ରେ ଅଛନ୍ତି କେଜରିୱାଲ। ତରଭୁଜକୁ ଲାଲ ଓ ମିଠା କରିବା ପାଇଁ ଇଞ୍ଜେକ୍ସନ୍ ଦିଆଯାଉଛି, ଯାହାକି ବିଷାକ୍ତ ରଙ୍ଗ, ହୋଇଯାଆନ୍ତୁ ସାବଧାନ। ତେବେ ଗ୍ରୀଷ୍ମ ଋତୁ ଅର୍ଥାତ୍ ତରଭୁଜ ଋତୁ। ଏହି ଋତୁରେ ଏହି ଫଳକୁ ବହୁତ ଲୋକ ଖାଇଥାନ୍ତି। ଏହାର ଅନେକ ଫାଇଦା ମଧ୍ୟ ରହିଛି। ଏଥିରେ 92% ପାଣି ଓ 6% ମାତ୍ର ଚିନି ଥାଏ।
ଫାଇବରରେ ଭରପୁର ଥିବାରୁ ଖରାଦିନେ ତରଭୁଜ ଅଧିକ ଲାଭଦାୟକ ହୋଇଥାଏ। କିନ୍ତୁ ଆଜିକାଲି ବଜାରକୁ ଏଭଳି ତରଭୁଜ ଆସୁଛି, ଯେଉଁଥିରେ ଇଞ୍ଜେକ୍ସନ୍ ଦ୍ୱାରା ଏହାର ରଙ୍ଗକୁ ଲାଲ କରାଯାଉଛି। ତେବେ ଏହି ପ୍ରକାର ତରଭୁଜକୁ ଚିହ୍ନିବା ବି ବହୁତ କଷ୍ଟକର ଆଉ ଏହା ସ୍ୱାସ୍ଥ୍ୟ ପ୍ରତି ଅନେକ କ୍ଷତିକାରକ। ବିଶେଷଜ୍ଞଙ୍କ ମତରେ ତରଭୁଜକୁ ଅଧିକ ଲାଲ କରିବା ପାଇଁ ଏବେ ଇଞ୍ଜେକ୍ସନ୍ ଦିଆଯାଉଛି। ଏହାଦ୍ୱାରା ଏହି ତରଭୁଜ ସବୁ ବିଷାକ୍ତ ହୋଇଯାଉଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ Telegram channel, WhatsApp group, Instagram ଆଇଡିର ଲିଙ୍କ୍ ରହିଛି, ସବୁଥିରେ ଆମ ସହ ଜଏନ୍ ହୋଇଯାଆନ୍ତୁ।